ଘଟଗାଁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ଦୁଇ ଜଣ ଯୁବକ ଆକ୍ରମଣ କରିଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ଶ୍ରୀକାନ୍ତ ସାହୁ ନାମକ ଜଣେ ଦୋକାନୀ ପଞ୍ଚାୟତର ଦୋକାନ ଘରର କାନ୍ଥ ଭାଙ୍ଗିବା ଅଭିଯୋଗରେ ପଞ୍ଚାୟତ ତରଫରୁ ନୋଟିସ୍ ଜାରି ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ସନ୍ଧ୍ୟା 6ଟା ବେଳେ ଏକ ମୋଟରସାଇକେଲରେ ଶ୍ରୀକାନ୍ତ ସାହୁ ଓ ଅଭିଷେକ ପଣ୍ଡା, ଯିଏକି ଘଟଗାଁ ମିଡ଼ିଆ ହାଉସ୍ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ଦୁଇ ଜଣ ମିଶି ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ କୋଭିଡ ସେଣ୍ଟରରୁ ଚେକିଂ କରି ଫେରୁଥିବା ବେଳେ ଜାତିଆଣ ଆକ୍ଷେପ କରିବା ସହିତ ଟଣାଓଟରା ଓ ପଥର କାଚି ମାରିଦେବାକୁ ଉଦ୍ୟମ କରିଥିଲେ। ଲୋକମାନେ ପାଟି କରିବାରୁ ସେମାନେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ ମଧ୍ୟ ସରପଞ୍ଚଙ୍କ ଠାରୁ 600 ଟଙ୍କା ଛଡ଼ାଇ ନେଇଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଲଗାତାର ତୃତୀୟ ଥର ସରପଞ୍ଚ ଭାବେ ବିଜୟୀ ହୋଇଥିବା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ କେନ୍ଦୁଝର କାହିଁକି, ସାରା ଓଡ଼ିଶାରେ ଏକ ନମ୍ବର ସରପଞ୍ଚ ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ସରପଞ୍ଚଙ୍କ ସଫଳତାକୁ ସହି ନପାରି ଏଭଳି ହୀନ ଉଦ୍ୟମ କରି ମାଡ଼ ମାରିଥିବା କୁହାଯାଉଛି। ଘଟଗାଁ ଥାନାରେ ସରପଞ୍ଚ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତୁରନ୍ତ ଅପରାଧୀକୁ ଗିରଫ ନକଲେ ଆସନ୍ତାକାଲି ଘଟଗାଁ ବନ୍ଦ କରାଯିବ ବୋଲି ଖବର ମିଳିଛି। Bureau report, KD news Odia.